ବାତ୍ୟା ଯାଇଛି, ଆସୁଛି ଆଉ ଏକ ଲଘୁଚାପ। କିଛି ଦିନ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଫଳରେ ଆସନ୍ତା ସପ୍ତାହ ପ୍ରାରମ୍ଭରେ ଦକ୍ଷିଣ ପୂର୍ବ ଭାରତରେ ବର୍ଷାର ପରିମାଣ ବଢ଼ିବ। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି। ଗତକାଲି ବାତ୍ୟା ମିଧିଲି ବାଂଲାଦେଶର ଖେପୁପୁରାରେ ଲ୍ୟାଣ୍ଡଫଲ୍ କରିଛି। ଏହି ସମୟରେ ପବନର ବେଗ ରହିଥିଲା 85 କିଲୋମିଟର ପ୍ରତି ଘଣ୍ଟା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଉ ଏକ ଲଘୁଚାପ ନେଇ ଆମେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରୁଛେ, ୟାକୁ ନେଇ କିଛି ଆକଳନ କଲେଣି ପାଣିପାଗ ବିଜ୍ଞାନୀ?
ଦେଖନ୍ତୁ, ଆମର ଏବେ ଯୋଉ ୟା ପରକୁ ଯୋଉ ଗୋଟେ ଲଘୁଚାପଟା ଆସିବାର ଅଛି, ଯୋଉଟା କି ଫୋରକାଷ୍ଟ କରାଯାଉଛି ବିଭିନ୍ନ ସୂତ୍ରରୁ, ସେଇ ନେଇ ଆମର ମାନେ ଅଫିସିଆଲି ଆମର ସେଇଟା କିଛି ଏତେ ପର୍ଯ୍ୟନ୍ତ ତା ପାଇଁ କିଛି ଜାରି କରାଯାଇ ନାହିଁ। କିନ୍ତୁ ଚାନ୍ସେସ୍ ଅଛି ଗୋଟେ ଲଘୁଚାପ ହବାର, ଯୋଉଟା କି ଆର ସପ୍ତାହ ଆଡକୁ। ଆଉ ସେଇଟା ମୋଷ୍ଟଲି ଆମର ସାଉଥ ମାନେ ଇଣ୍ଡିଆ ଆଉ ଓଡିଶାର ସାଉଥ ଡିଷ୍ଟ୍ରିକ୍ଟ କେତେଟାକୁ ଆଫେକ୍ଟ କରିବାର ସମ୍ଭାବନା ଅଛି।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ଅଫିସିଆଲି ସେଭଳି କିଛି ଆନାଉନ୍ସମେଣ୍ଟ କରାଯାଇନି। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆମେ ଗୋଟେ ପ୍ରକାରର ସ୍ପଷ୍ଟ ଚିତ୍ର ପାଇପାରିବା ଯେ ୟାର ପ୍ରଭାବ କ'ଣ ରହିବ, ଗତି କ'ଣ ରହିବ ଏବଂ ସ୍ଥିତି କ'ଣ ରହିବ।
ନିଶ୍ଚୟ ଭାବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଆମେ ୟା ବିଷୟରେ ଅଧିକା ମାନେ ଇନଫର୍ମେସନ ପାଇପାରିବା ଏବଂ ଯାହା ଜଣା ପଡୁଛି, ଏଇଟା ଗୋଟେ ୱିକ୍ ମାନେ ଯୋଉ ଲଘୁଚାପ କ୍ଷେତ୍ରଟେ ରହିବ, ଯୋଉଟା କି ଇଫେକ୍ଟ ହଉଛି ବେଶୀ ରହିବନି ଏବଂ ଖାଲି ରେନଫଲ ଭଲ ଯଦି ଦବ, ସେ South India, South East India ସେଇ ରିଜନରେ ରେନଫଲ ଟିକେ ଭଲ ଦବାର ସମ୍ଭାବନା ଅଛି।
ଓକେ, ପୂର୍ବରୁ ଅକ୍ଟୋବର ମାସର ବାତ୍ୟା ଚିନ୍ତା ବଢ଼ାଉଥିଲା, ବର୍ତ୍ତମାନ ଗୋଟେ ପରେ ଗୋଟେ ଲୋ ପ୍ରେସର ଯେତେବେଳେ ସୃଷ୍ଟି ହେଉଛି, ଇଏ ବି ଟିକେ ଚିନ୍ତା ବଢ଼ାଉଛି।
ନିଶ୍ଚୟ ଭାବେ। ଏବେ ଯଦି ଆମେ ଦେଖିବା, ଏବେ ଆମର ଧାନ ବହୁତ ଜାଗାରେ ପାଚିବା ସମୟରେ ଅଛି। ତ ଯଦି କିଛି ବି ଏଇଠି ଆମର ଯଦି ଅନଟାଇମଲି ରେନଫଲ ହୁଏ, ସେଇଟା ଆମର କ୍ରପ ଲସ୍ ର ଗୋଟେ ବଡ କାରଣ ହେଇପାରେ। ସେଇଥିପାଇଁ ଏଇଟା କିଛି ଯଦି ହୁଏ, ସେଇଟା ଗୋଟେ ଚିନ୍ତାର କାରଣ ହେଇପାରେ।
ଫସଲ ଅମଳ ସମୟରେ ଯେତେବେଳେ ବର୍ଷା ହେଉଛି, ନିହାତି ଭାବରେ ଇଏ ଚାଷୀଙ୍କ ପାଇଁ ସୁହାଇବ ନାହିଁ ବୋଲି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।